ଏବେ ସମସ୍ତେ ବାହାରି ପଡ଼ିଲୁ ଦିଅ ମଙ୍ଗୁଳା କରିବା ପାଇଁ। ଦିଅ ମଙ୍ଗୁଳି ଆସିସାରିଲା ପରେ ସାତ ଘରୁ ଯେଉଁ ପାଣି ଆସେ, ତ ସେଇଠି ପାଣି 7 ଥର ଦିଆ ହେଇଗଲା। ତାପରେ କ'ଣ ହେଲା ନା, ଆମର ପୁଣି ପୁଅ ମଙ୍ଗୁଳା କାମ ଆରମ୍ଭ ହେଲା। ତ ଏବେ ବର୍ତ୍ତମାନ ପୁଅ ମଙ୍ଗୁଳି ହେଉଛି। ପୁଅ ମଙ୍ଗୁଳି ହେଇସାରିଲା ପରେ ବାଡ଼ୁଆ ପାଣିରେ ପୁଅ ବର୍ତ୍ତମାନ ଗାଧେଇବ। ତାପରେ ପୁଅ ବର ହେଇକି ବାହାରି ପଡ଼ିବ।
ଆବେ ତୁ ଚକା ଫକା ଦେଖଉନୁ।
ଏ ନର୍ଦ୍ଦମା ଅଛି ପାଣି।
ଆଉ ନର୍ଦ୍ଦମା କାମ ସେଇ, ନର୍ଦ୍ଦମା କାମ ସେଇ। କାଦୁଅରେ ପଶିବ ନା ଗାଡ଼ି ରହିଲା। ଏରେ ତାକୁ ଆଗ ବାହାର କରିଦଉଛ, ଇଏ ରହିଥାଉ। ଆରେ ରୁହ, ତମର ଗାଡ଼ି ତମର। ଏଇଟା ଖୋଲିଦବୁ।
ତୁ ବାହାର ବାଡ଼େଇ। ଟୋପି ଟୋପି ଟୋପି।
ଏ ଧର ଧର।
ନା ନା, କଣ କରିବ ଲୁଗା? ଏଇ ଧୋତି ଦେ ଆସ।
ଆଉ ଦେଇକିନା ନେଇକିନା ଯିବ ନାଇଁ? ଏ ଲୁଗା ଲୁଗା ଆଣି ଯା ଯା ଲୁଗା।
ନଉନୁ ମାମା, ବନ୍ଧୁ।
କାଢ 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 କାଢ।
ସବୁ ଦିନ
କେତେ ଲୋଭି ଦେଇଛୁ ସେଇ।
ବନ୍ଧା ବନ୍ଧା।
ସୁନ୍ଦା କାନ୍ଦ ନିଅ।
ସେଠିଆ ସେଠିଆ।
ସୁନ୍ଦା କାନ୍ଦ ନିଅ। ଆଉ ଗୋଟେ
କାଳି ମଝିରୁ ମଝିରୁ।
ବନ୍ଧା ବନ୍ଧା ଇଏ।
ଏ ଚପଲ।
ଆଗରେ ବୋହୁ, ପଛରେ ପୁଅ। ଏପଟେ ଏପଟେ।
ନେ ନେ।
ଆଉ ଶିଉଳି ତାଟି ଆଣୁନା କାଳି।
ତାଟିଆ।
ଚାଉଳ ମାଇସରେ ଗୋଟେ ସଦୁଅ ତାଟିଆ ସାଙ୍ଗରେ ଦେଇନାହାନ୍ତି, ତାଙ୍କର ଶିଉଳି ତାଟିଆ ଦେଇଦେବେ ବା।
ଅପୁ ଆଉ ଗୋଟେ।
ଲୁଗା ମାଡ଼ି ବସୁଛ କାହିଁକି ତାକୁ? ଲୁଗା ଟିକେ ଧର, ଲୁଗା ଟେକ, ଲୁଗା ଟେକ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମାମା।
ଆଉ ଦେଇ କୋଉଠି?
ଏଇଟା କଷ୍ଟ, ଏଇଟା ତ କରିବ ଫାଷ୍ଟ।
ନଣନ୍ଦ ବସୁନ।
ଏଇଠି
ସେ ଧରୁ ନଣନ୍ଦ ବସୁ।
ଠିଆ ହବ, ଭିଡିଓଟା ଆମେ କରିବୁ।
ବାଲି ଗୁଡ଼ା ଗାଡ଼ି
ଅଳତାଟା
ଆଣିଲୁ ଘରୁ ତିନିଟାରେ।
ଠିଆ ହେଇଯା ତୁମେ, ଠିଆ ହେଇଯା, ଠିଆ ହେଇଯାଅ। ହଁ, ହେଲା।
ଆରେ ମୋ ମୁଣ୍ଡରେ କାଇଁ କହୁଛି?
ଠିଆ ହୁଅ।
ରହିଥା, ଅଳତା ରହ।
ସେ
ଅଳତା ପାଣି ମିଶେଇ।
ଏଇଠି ବାଁ ଗୋଟା, ସେ ଗୋଟା।
ପାଣି ମିଶେଇବି?
ନାଇଁ ନାଇଁ, ଏଇଠି ଏଠି ଏଠି।
ଜଣା ପଡିଯିବ।
ଧୀରେ।
ଗୋଡ଼ ବିପାତ ପୁରା। ହଁ, ପେପର ପକେଇ ଦେଇଥାନ୍ତ।
ନା, ପେପର ନାହିଁ। ସିଧା ସେଇଟା ପକେଇ ଦେଇଥିଲେ ଭଲ ହେଇଥାନ୍ତା। ଏ ଠାକୁର ମୁଖ ତମେ ସେଠିକି ଯାଅ।
ଆଉ ଜିନିଷ କଣ ଅଛି?
ଠାକୁର ପାଖ ମୁଣ୍ଡିଆ ମାର।
ବାପାଙ୍କ ପାଖରେ।
ଈଶାନ ଠାକୁର ନା, ସେଇଠି ସେଇଠି ଠାକୁର।
କପୁର ଗୋଡ଼ ପକେଇଲେନି।
ନା, ସେଇଠି ମୁଣ୍ଡିଆ, ସେଇଠି।
କହୁନି ସିରିଏଲରେ।
କପୁର ତାର ସାଙ୍ଗ ହେଇକି ମୁଣ୍ଡିଆ।
ଖେଳିବନି।
ହେଲେ ଝିଅ ପିନ୍ଧେଇ ଦଉନୁ ଟିକେ ଏଇଟା। ଏ ଝିଅ, ପିନ୍ଧେଇ ଦଉନୁ।
ସାଙ୍ଗ ହେଇକି ମୁଣ୍ଡିଆ, ସାଙ୍ଗ ହେଇକି।
ଏ ଫୋନ ଫୋନ।
ଯା।
ସେ ପୁଅ ଅଲଗା, ପୁଅ ଅଲଗା।
ଏଇ ଭିଡିଓ କରିଛୁ? ତୁ ଆସୁନୁ ଘରକୁ ବା ଯା। ମୁଁ କୁଆଡ଼େ ଯିବି କହିଲ ଘରୁ?
ସେ ଘରେ ବସିବେ କି?
ଠିଆ ହେଇଥାଇ ଆସିନଥିବ।
ପୁଅ ବାହାଘରରେ ଏତିକି ଖୁସି ଲାଗେ ନୂଆ ବୋହୂଟେ ଘରକୁ ଆସୁଛି, କିନ୍ତୁ ଝିଅ ବାହାଘରରେ ଏତିକି ଦୁଃଖ ଲାଗେ ଯେ ଝିଅଟା ଘର ଛାଡ଼ିକି ସବୁଦିନ ପାଇଁ ତା ଶାଶୁଘରକୁ ପଳାଉଛି। ନୂଆ ବୋହୂ ଘରକୁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି। ଆଉ ନୂଆ ବୋହୂ ଘରକୁ ଆସିବ ମାନେ ପ୍ରଥମେ ତ ଏରୁଣ୍ଡି ବନ୍ଧ ଡେଇଁବାକୁ ହେଲେ ନଣନ୍ଦ ପୁଟୁଳି ଦେଲେ ତ ନଣନ୍ଦ ମାନେ ବନ୍ଧ ଡେଇଁବାକୁ ପରମିସନ୍ ଦେବ। ଆଉ ଭାଉଜ ତ ସିଆଡ଼ୁ ରେଡ଼ି ହେଇକି ଆସିଥାଏ ନଣନ୍ଦ ପୁଟୁଳି ନେଇକି। ନଣନ୍ଦ ପୁଟୁଳିଟା ଖୋଲା ହେଇନି, ତା ଭିତରେ କ'ଣ ଅଛି ସବୁ ସେଇଟା ତ ପରେ ମାନେ ଦେଖିବା। ବର୍ତ୍ତମାନ ସେ ନଣନ୍ଦ ପୁଟୁଳି ଦେଇ ଘର ଭିତରକୁ ଏଣ୍ଟ୍ରି କରିସାରିଛି। ଆଶା କରୁଛି।